ଆଜ୍ଞା, ମୋ ନାଁ ହେଉଛି ଜଗଦୀଶ ଖୁରା, ମୋ ଘର ହେଉଛି କେବିଡ଼ି, ମୋ ଥାନା ହେଉଛି ବୋରିଗୁମା, ମୋ ଡିଷ୍ଟ୍ରିକ୍ଟ କୋରାପୁଟ, ବ୍ଲକ ହେଉଛି ଜୟପୁର। ଆଜ୍ଞା ଦେଖନ୍ତୁ, ମୋ ଭଣଜା ତା ଆଈ ମା ଘରେ ଉମରି ଆସୁଥିଲା ସେ। ମୁଁ ତାଙ୍କୁ ବାରମ୍ବାର ବି କହିଥିଲି, ଉମରି ରହୁନା, ଉମରି ଗାଁଟା ଠିକ୍ ନାହିଁ। ସେ ଆସିଥିଲା, ଉମରି ଆସିଥିଲା। ଉମରିରୁ ସେ ମାର୍କେଟରେ ତାର ଗାଡ଼ି ଆଣିବାକୁ ଯାଇଥିଲା। ସେ KTM ସୋରୁମକୁ ଗାଡ଼ି ଆଣିବାକୁ ଗଲାବେଳେ ତାର ସାଙ୍ଗ ସାଙ୍ଗରେ, ଏଇ ଯେଉଁ ତାଙ୍କ ସାଙ୍ଗ, ସେ ସାଙ୍ଗ ସାଙ୍ଗରେ ସେତେବେଳେ ଗଲାବେଳକୁ ସେମାନେ 8 ଜଣ ରହିକିରି ମାରିଛନ୍ତି ବୋଲି କହୁଛନ୍ତି ଆଜ୍ଞା। ଚାରି ଜାଗାରେ ଭୁସିଛନ୍ତି ସାର୍। ଆଜ୍ଞା, ଯଦି ସେମାନଙ୍କୁ କ'ଣ ଆଗର ଶତ୍ରୁତା ଥିଲା, ତାହେଲେ ଚାପଡ଼େ ଦୁଇ ଚାପଡ଼ା ମାରିଥାନ୍ତେ କି ହାତ ଗୋଡ଼ ଭାଙ୍ଗିକି ଛାଡ଼ିଥାନ୍ତେ ଆଜ୍ଞା। ଗୋଟେ ଲୋକ ଜୀବନଟା ମାରିଦେଲେ, ସେ କ'ଣ ମାଛି ନା କୁକୁଡ଼ା ନା ମାଛ ନା ବେଙ୍ଗ ନା କ'ଣ, ତାକୁ ଜୀବନରେ ମାରିଦେଲେ ଆଜ୍ଞା? ସେଟା ଆକ୍ଚୁଆଲି ଜାଣିବାର ଟିକେ ବାବୁ ତ କହୁଛନ୍ତି ଆମକୁ କି ଯେ ମାରିଛନ୍ତି ସେ ଉମରିର ଲୋକ ବୋଲି କହୁଛନ୍ତି, ଆଉ ତାର ନାଁ ହେଉଛି ଦିନେଶ ବୋଲି କହୁଛନ୍ତି। ଦିନେଶ ହେଉଛି ରଘୁରାମ ମାଛଙ୍କର ଭଣଜା। ସିଏ ଉମରି ପୂର୍ବ ଗୋଟେ ବର୍ଷେ ତଳେ ତାଙ୍କର ବାଣିଜ୍ୟ ଗୋଟେ ଏସ୍ପାଡ଼ି ଥିଲା ଉମରିରେ। ଯଦି ଶତ୍ରୁତା ଥିଲା, ତାହେଲେ ଆଜ୍ଞା ତାକୁ ଆଇନ ଅନୁସାରେ ତାକୁ ଦଣ୍ଡ ଦେଇଥାନ୍ତେ ଆଜ୍ଞା। ଭଣଜାକୁ ଜୀବନରେ ମାରିଦେଲେ, କ'ଣ ପାଇଁ ମାରିଲେ ସାର୍ ଆଜ୍ଞା? ସେଠୁ ମଧ୍ୟ ରଣ୍ଡାପଲ୍ଲୀର କିଛି ପିଲା ଅଛି ବୋଲି କହୁଛନ୍ତି ଆଜ୍ଞା, ଜଗା ବୋଲିକରି ଅଛି ବୋଲି କହୁଛନ୍ତି, ଜଗାର ଛୋଟ ଭାଇ ବୋଲି କହୁଛନ୍ତି। ଆଉ ତା ଜାଗାରେ ଆଉ କେତେ ପିଲା ଅଛି, ସେମାନଙ୍କର ତ ନାଁ ଏ ବାବୁ ତ କହିପାରୁନାହାନ୍ତି, ନୂଆ ପିଲାଟା ତା ସାଙ୍ଗରେ ଥିଲେ ଆଜ୍ଞା। ଆଜ୍ଞା, ଆମେ ତ ନଥିଲୁ ସେ ଜାଗାରେ, କିନ୍ତୁ ଏ ଯେଉଁ ଲୋକ ତା ସାଙ୍ଗରେ ଥିଲା, କିଶନକୁ ମାରିଲା ବେଳେ ଥିଲା, ସେଇ ସମୟରେ 8 ଜଣ ବୋଲି କହୁଛି। 8 ଜଣ ଥିଲେ ବାବୁ? ହଁ, 7-8 ଜଣ ଥିଲେ ବୋଲି କହୁଛନ୍ତି, କିନ୍ତୁ ଆମେ ତ ଦେଖିନୁ। କିନ୍ତୁ ଆମକୁ ନ୍ୟାୟ ଦରକାର ଆଜ୍ଞା। ସେମାନଙ୍କୁ ଆରେଷ୍ଟ କରନ୍ତୁ ଆଉ ଯଥାଶୀଘ୍ର ସେମାନଙ୍କୁ ଆରେଷ୍ଟ କରିକିରି ସେମାନଙ୍କୁ ଫାଶୀ ଦିଅନ୍ତୁ। ଆଗାମୀ ଦିନରେ ଏମିତି ପୁଣି ଆଉ ଅନେକ ପିଲାମାନଙ୍କୁ ମଧ୍ୟ ଜୀବନରେ ମାରିଦେବେ ଆଜ୍ଞା। ଏଇଟା ଗୋଟେ ସ୍ୱାଧୀନତା ଭାରତ ଆଜ୍ଞା। ଏଇଟା କ'ଣ ପାକିସ୍ତାନ କି? ପାକିସ୍ତାନ ହେଇଥାନ୍ତା ବେଳେ ଠିକ୍ ଅଛି, ଯୁଦ୍ଧ ହେଇଥିଲା ସେତିକିବେଳେ, ସୀମା ବିବାଦ ହେଲା ବୋଲିକିରି ତାକୁ ଜୀବନରେ ମାରିଦେଲେ ବୋଲି ଗୋଟେ ଅଲଗା କଥା ହେଇଥାନ୍ତା ଆଜ୍ଞା। ନା ସେ ନକ୍ସଲ ଥିଲା, ସେମାନଙ୍କୁ ମାରିଦେଲେ? ଆମକୁ ନ୍ୟାୟ ଦରକାର ଅଛି ଆଜ୍ଞା। ଯଥାଶୀଘ୍ର ସେମାନଙ୍କୁ ଆରେଷ୍ଟ କରନ୍ତୁ, ନଚେତ ଆମେ ରଜ ରାସ୍ତାକୁ ବର୍ତ୍ତମାନ ଆମେ ଯାଇକି ଟ୍ରାଏ କରିବୁ। ଯେତେବେଳେ ସେମାନଙ୍କୁ ଆରେଷ୍ଟ କରିନାହାନ୍ତି, ଆମେ ରାସ୍ତା ରୋକ କରିବୁ ଆଜ୍ଞା।